Hello guys, good evening. Chinu daily ଲାଇଫ୍କୁ ଆପଣ ସମସ୍ତଙ୍କୁ welcome. ଆଉ ଦେଖିପାରୁଥିବେ, ମୁଁ ଏଠି ଟିକେ ରେଡ଼ି ହେଇଛି, ବେଶୀ ରେଡ଼ି ହେଇନି। ଲିପଷ୍ଟିକ୍ ଲଗେଇଛି। ଲିପଷ୍ଟିକ୍ ମାନେ ଲଗେଇଦେଲେ ହିଁ ଆଉ ଫେସ୍ଟା ହେଭି ଲାଗେ, ଜାଣିଥିବେ। ଆଉ ମୁଁ ବି ବିନା ଲିପଷ୍ଟିକ୍ରେ କୁଆଡ଼େ ଯାଏ ନା। ଆଉ ହଁ, କୁଆଡ଼େ ରେଡ଼ି ହେଇଛି ଯିବା ପାଇଁ ନା ଯାଉଛି ଟିକେ ୱାକ୍ରେ, କାହିଁକିନା ମୋଟି ତ ହେଇଗଲାଣି ପ୍ରବଳ, କାହିଁକିନା ମୋର ଥାଇରଏଡ଼୍ ଅଛି। ମୁଁ କିନ୍ତୁ ବହୁତ ମେଣ୍ଟେନରେ ଖାଇବା ପିଇବା କରେ, ଫ୍ରାଏଡ଼୍ ବଗେରା ଏତେ ଖାଏନି। ବଟ୍ ମୁଁ ଅଟୋମେଟିକାଲି ବହୁତ ଯେତିକି ହେବା କଥା ସେତିକି ନାହିଁ, ମୁଁ ତାଠୁ ବେଶୀ ହେଇ ହେଇଯାଉଛି, ଯେହେତୁ ମୋର ଥାଇରଏଡ଼୍ ଅଛି। ତ ଭାବିଲି ଟିକେ ୱାକ୍ କରିବି। ନାଇଁ, ଭାବିଛି କେବଳ ଝିଅ ପାଇଁ। ଆଗ ଭାବିଥିଲି ଯେ ଝିଅର ସାଇକେଲ ଠିକ୍ ହେଇଯାଇଛି, ତାକୁ କେବେଠୁ ସାଇକେଲ ଚଲେଇବାକୁ ନେଇନି, ବହୁତ ଦିନ ହେଇଗଲାଣି, ଗୁଡ଼ାଏ ଦିନ ହେଲାଣି ସାଇକେଲ ଖରାପ ହେଇକି ପଡ଼ିଥିଲା, ତ ସେ ସାଇକେଲ ଚଲେଇନି। ତ ଏବେ ସାଇକେଲ ରେଡ଼ି ହେଇଛି, ତାକୁ ଚଲେଇବା ପାଇଁ ନେବି ଆଉ ପ୍ଲସ୍ ମୋର ଚାଲିବାଟା ହେଇଯିବ। ତା କଥାଟା ଆଗ ଭାବିକି ତାକୁ ନେଉଥିଲି। ତ ମୁଁ ବି ଟିକେ ୱାକ୍ କରିନେବି। ଚାଲନ୍ତୁ, ୱାକ୍ କରିକି ଆସେ, ଆପଣଙ୍କ ସହିତ କଥା ହେବି। ରେଡ଼ି ହେବା କଥା କହୁଥିଲି ଯେ ହଁ, ମୁଁ ବିନା ଲିପଷ୍ଟିକ୍ରେ କୁଆଡ଼େ ଯାଏନି, ତ ମୋର ଲିପଷ୍ଟିକ୍ ବହୁତ ଫେଭରେଟ୍ ଆଉ ମୁଁ ସେଥିପାଇଁକା ଲିପଷ୍ଟିକ୍ ଲଗେଇ ଦେଇଛି। ତ ଏ ଡ୍ରେସ୍ଟା ପିନ୍ଧିଛି। କାଲି ଏ ଡ୍ରେସ୍ଟା କାଢ଼ିଥିଲି ସ୍କୁଲ ଯିବା ପାଇଁ, ତ ବାହାରେ ଥିଲା, ତ ଏଇଟା ହିଁ ମୁଁ ପିନ୍ଧିକି ଯାଉଛି। ଆଉ ସିମ୍ପଲ୍ ହାଲକା ଡ୍ରେସ୍ଟା ୱାକ୍ ଯିବା ପାଇଁ ଠିକ୍। ତ ଚାଲନ୍ତୁ ୱାକ୍ କରିବା ଆଉ ଆସିବା, ତାପରେ ମୁଁ କଥା ହେବି ଇଭିନିଂରେ। ଇଭିନିଂ ତ ହେଇ ଆସିଲାଣି, ଆଉ ଆସିଲେ କଥା ହେବା। ଚାଲନ୍ତୁ। ସେ ନିଜେ ବୁଲେଇବ ନିଜେ। ତ ଆସିକି ବହୁତ ବଢ଼ିଆ ଲାଗୁଛି। ଦେଖୁଥିବେ ନେଚର କି ସୁନ୍ଦର, ଗ୍ରୀନ୍ ଗ୍ରୀନ୍। ସାଇଡ଼ରେ ଦେଖୁଛନ୍ତି ସବୁ ଗ୍ରୀନ୍ ଗ୍ରୀନ୍ ଗଛ। ମୋତେ ବହୁତ ବଢ଼ିଆ ଲାଗେ ନେଚର। ଆଉ ନେଚର ଭିତରେ ଚାଲୁଥିବି, ବୁଲୁଥିବି, ଗାଡ଼ିରେ ଯାଉଥିବି, ମୋତେ ବହୁତ ଭଲ ଲାଗେ। ମ୍ୟାଡ଼ାମ୍ ସାଇକେଲ ଛାଡ଼ି ଦେଇଛନ୍ତି, ଗୋଟେ ବର୍ଷ ହେଇଗଲାଣି ପାଖାପାଖି, ଆଉ ସାଇକେଲ ପୁରା ମାନେ ଚଲେଇ ପାରୁନି ଠିକ୍ସେ। ତାକୁ ଏବେ ରେଗୁଲାର ଆଣିବା ପାଇଁ ପଡ଼ିବ। ବଢ଼ିଆ ଲାଗୁଛି ୱାକ୍ରେ ଆସିଲେ। ମୁଁ ସବୁବେଳେ ୱାକ୍ ଆସେ, ସବୁବେଳେ ଆସେନି, ମାନେ ବର୍ଷକୁ ନିହାତି 2-3 ମାସ ଆସେ। 12 ମାସ ଭିତରେ ମୁଁ 2-3 ମାସ ଆସେ। ଆଉ କିଛି ଗୋଟେ ପ୍ରୋବ୍ଲେମ୍ ହେଇ ଯଦି ରହିଯାଏ, ସ୍କିପ୍ କରିଯାଏ ଦିନେ 2 ଦିନ, ତ ତାପରେ ବନ୍ଦ ହେଇଯାଏ ଆଉ ଆସିପାରେନି। ତ ବହୁତ ଲୋକ ଏପଟରେ ଆଗରେ ସବୁ ୱାକ୍ ଆସିଛନ୍ତି, ଫେରୁଛନ୍ତି ସମସ୍ତେ, ଆଉ ଆମେ ଆସିଛୁ, ଟିକେ ଲେଟ୍ ହେଇଗଲା। ବହୁତ ସୁନ୍ଦର ଥିଲା। ଆ ଭିତରେ ବହୁତ ଗଛ ଭାଙ୍ଗି ଯାଇଛି ଫନିରେ। ଦେଖିପାରୁଥିବେ କେତେ ଗଛ ସବୁ ଭାଙ୍ଗିକି ଶୋଇପଡ଼ିଛି। ନହେଲେ ଏଠି ବହୁତ ସୁନ୍ଦର ନଜାରା ଥିଲା। ଗଛ ଗୁଡ଼ା ପୁରା ରାସ୍ତାକୁ କଭର କରି ରଖୁଥିଲା ଆଉ ବଢ଼ିଆ ଲାଗେ। ସ୍ପେଶାଲି ଖରା ଟାଇମ୍ରେ ଆସିଲେ ପୁରା ଏ ଗଛ ଗୁଡ଼ା ସବୁ ଛାଇ ଦିଏ, କିନ୍ତୁ ଫନି ସବୁ ବିଗାଡ଼ି ଦେଇଛି। ପୁଣି ଟାଇମ୍ ଲାଗିବ ନୂଆ ଗଛ ହେଇକିରି ବଡ଼ ହେବା ପାଇଁ। ତ ମୋ ଝିଅ ସାଇକେଲ ଚଲାଉଛି, ବଟ୍ ଟିକେ ଗାଡ଼ି, କାର୍, ବଡ଼ ଗାଡ଼ି ଟିକେ ଆସିଗଲେ ଡରି ଯାଉଛି ଆଉ ଠିକ୍ସେ ଚଲେଇ ପାରୁନି। ଆଉ ଦେହରେ ତ ଷ୍ଟ୍ରେନ୍ଥ ନାହିଁ ନା, ଖାଇବନି ନଖରା ଦେଖେଇବ, ଆଉ ଷ୍ଟ୍ରେନ୍ଥ ତ ନାହିଁ, ଆଉ ଚଲେଇବ କେମିତି? ତ ଟିକେ ପ୍ରୋବ୍ଲେମ୍ ହେଉଛି, ତାକୁ ଟିକେ ରେଗୁଲାର ଏବେ ମୁଁ ଆଣିବି। ବୈଶାଖୀ ତାକୁ ଟ୍ରେନିଂ ଦେଉଛି କେମିତି ଚଲେଇବ, କାହିଁକିନା ବୈଶାଖୀର ଗୋଟେ କଥା ଆପଣ ଜାଣିନାହାନ୍ତି। ବୈଶାଖୀ, ବୈଶିଖା କହୁଛି, ବୈଶାଖୀ।
ଗାଡ଼ି ଆକ୍ଟିଭା ଚଲା ଶିଖି ଯାଇଛି ପୁରା ପ୍ରପରଲି, ବଢ଼ିଆ ସେ ଶିଖି ଯାଇଛି। ବଟ୍ ଆମେ ତାକୁ ଦଉନୁ ଚଲେଇବା ପାଇଁ। ମାନେ ମୋ ବଡ଼ ଭଉଣୀର ଗାଡ଼ି ଅଛି ନା ଆକ୍ଟିଭା, ତ ଗାଡ଼ି ବି ଏଠି ସେମାନେ ଶିଖୁଛନ୍ତି। ଦେଖନ୍ତୁ, ଏ ଲେଡ଼ି ଜଣକ ଗାଡ଼ି ଶିଖୁଛନ୍ତି। ତ ବୈଶାଖୀ ସାଇକେଲ ଜାଣିଛି ବଢ଼ିଆ ସେ, ଆଉ ଆକ୍ଟିଭା ବି ଭଲସେ ପ୍ରପରଲି ଶିଖି ଯାଇଛି। ପୁରା ସନ୍ଧ୍ୟା ହେଇଗଲାଣି, ଦେଖିପାରୁଥିବେ ଅନ୍ଧାର ହେଇ ଆସିଲାଣି। ଆଉ ଆମେ ଏବେ ରିଟର୍ଣ୍ଣ କରୁଛୁ। ମୋ ଝିଅ ଆଗରେ ଚଲେଇ ଚଲେଇ ପଳେଇଲାଣି। ତ ମୁଁ କେତେ ଜୋରସେ ଚାଲୁଛି। ତ ୱାକ୍ କଲେ ୱାକ୍ର ବେନିଫିଟ୍ ତ ଆପଣମାନେ ଜାଣିଥିବେ। ୱାକ୍ କଲେ ବହୁତ ବଢ଼ିଆ ବ୍ଲଡ଼ ସର୍କୁଲେସନ୍ ହେବ ବଡ଼ିରେ। ଆଉ ଦିନ ସାରା ଯେଉଁ ଘରେ ବସିକି ରହୁଛେ, ତ ମାଇଣ୍ଡ ବି ଟିକେ ଫ୍ରେଶ୍ ହେଇଯାଉଛି ଆଉ ବହୁତ ବହୁତ ଫ୍ରି ଲାଗୁଛି ବଡ଼ି। ତ ମୁଁ ଆସେ, ମଝିରେ ମଝିରେ ବନ୍ଦ କରିଦିଏ ଏମିତି। ଯେମିତି କହିଲି, ଦିନଟା ଯଦି ବନ୍ଦ ହେଇଗଲା ତ ତାପରେ ସେମିତି ଗଡ଼ି ଚାଲେ ଲେଜିନେସ୍। ତ ୱାକ୍ କରନ୍ତୁ, ମାଇଣ୍ଡ ଫ୍ରି କରନ୍ତୁ, ଷ୍ଟ୍ରେସ୍ ଫ୍ରି ରୁହନ୍ତୁ, ରାତିରେ ବଢ଼ିଆ ନିଦ ହେବ ୱାକ୍ କଲେ। କେତେ ଗ୍ରୀନ୍ ଗ୍ରୀନ୍ ନଜାରା। ସବୁ ରୋଗର, ମାନେ ସବୁ ରୋଗର ସଲ୍ୟୁସନ୍ ତ କହିବିନି, ମାନେ ସବୁ ମାନେ ବିମାରୀରେ କହିବେ ଟିକେ ହାଲକା ୱାକ୍ କର। ଡକ୍ଟର କହିବେ ହାଲକା ୱାକ୍ କର। ମୋତେ ବି ଡକ୍ଟର କହିଥିଲେ ଯେ ଇଭିନିଂ ଟାଇମ୍ରେ ଟିକେ ୱାକ୍ କର। ଟିକେ ବସିବା, ବସିବା। ତୁ ବସିବୁ ଯଦି କହ। ବସିବାନି? ଯିବା? ହଉ, ଚାଲ ଚାଲ। ତ ୱାକ୍ କରିବା ପାଇଁ ଆସିଲେ ମୁଁ ମୋ ଫ୍ରେଣ୍ଡମାନଙ୍କ ସହିତ ଆଗରୁ ଆସିଛି ବହୁତ। ଏଇଠି ଆସିଲେ ଆମେ ବସୁ, ବସିକି ଟିକେ ଖଟି କରୁ, ତାପରେ ମୁଁ ଘରକୁ ଫେରେ। ଆଜି ବହୁତ ଦିନ ପରେ ମୁଁ ୱାକ୍ ଆସିଛି। ହବିଙ୍କ ସହିତ ଯାଏ, ଫ୍ରେଣ୍ଡମାନଙ୍କ ସହିତ ଯାଏ, ସମସ୍ତଙ୍କ ସହିତ ୱାକ୍ ଯାଇଛି। ତ ୱାକ୍ ସାରିକିରି ଆମେ ଘରକୁ ଆସିଗଲୁଣୁ କେତେବେଳୁ। ଆଉ ମୋ ଝିଅ ବସିକି ଏଇଠି ହୋମୱାର୍କ କରୁଛି, ଏଇଠି ହିଁ ବସିଛି ମୋ ପାଖରେ। ଆଉ ତାର ସେ ଚଲେଇଛି ହୋମୱାର୍କ। ଆଉ ଆମେ ବହୁତ ଟାୟାର୍ଡ଼ ହେଇଗଲୁ, ତ ମୁଁ ଆସିକିରି ଆଉ କଥା ହେଇପାରିଲିନି, ଟିକେ ରେଷ୍ଟ ନେବାକୁ ପଳେଇଗଲି। କାହିଁକିନା ଏତେ ଦିନ ପରେ ଯଦି ୱାକ୍ର ହାବିଟ୍ ଥିବ, ତାହେଲେ ଏତେ ଚାଲିକି ଲାଗିବନି। ମୁଁ ବହୁତ ଦିନ ପରେ ଆଜି ଏକାଥରେ ସଡ଼ନଲି ବହୁତ ଚାଲି ଦେଇଛି, ତ ସେଥିପାଇଁକା ମୋତେ ପୁରା ଟାୟାର୍ଡ଼ ଲାଗୁଛି। ତ ହଁ, ମାନେ ୱାକ୍ କଲା ପରେ ପୁଣି ଆଉ ଗୋଟେ ଜାଗାକୁ ବି ଯାଇଥିଲି, ତ ସେଇଟା ବି ଆପଣମାନଙ୍କୁ ସେୟାର କରିବି। ଟିକେ ଗୁପଚୁପ୍ ଖାଇବା ପାଇଁ ପଳେଇଗଲୁ। ୱାକ୍ କଲା ପରେ ଏତେ ଜୋର ଭୋକ ଲାଗିଲା, ତ ଆମ ମାନେ ଆମେ ଚାଲିଲା ବେଳେ ହିଁ ଆମର ଏଠି ଯିଏ ଟେଷ୍ଟି ଗୁପଚୁପ୍ ବନାନ୍ତି, ସିଏ ଭେଟ ହେଇଗଲେ। ତ ସେଠିକି ଆମେ ପଳେଇଗଲୁ ଗୁପଚୁପ୍ ଖାଇବା ପାଇଁ।
ତ ଗୁପଚୁପ୍ ଖାଇଦେଇକି ପେଟେ ଆସିଛୁ ଆଉ ରେଷ୍ଟ ନେଉଛି ଏବେ ମୁଁ ଘରେ। ଆଉ ଏଠି ମୁଁ ଆପଣମାନଙ୍କୁ ମୋର ଇୟରିଂ ଯେଉଁଟା ଦେଖେଇଲି, ଦେଖିଥିବେ। ତ ମୁଁ ଏଇଟା ଅର୍ଡ଼ର କରିଥିଲି ମୋ ପାଇଁ, ତ ସେଇଟା ମୁଁ ଆପଣମାନଙ୍କୁ ଏବେ ଟ୍ରାଏଲ୍ କରି ଦେଖାଉଛି। ମୋତେ କେମିତି ଲାଗୁଛି କମେଣ୍ଟ କରି ଆପଣମାନେ ମୋତେ କହିବେ। ଆଜି ତ ମୁଁ ମ୍ୟାଚିଂର ହିଁ ଆଣିଛି, ଦେଖିପାରୁଥିବେ, ମୁଁ ମ୍ୟାଚିଂର ଆଣିଛି। ଏଇଟା ଏପଟରେ ୟେଲୋ ବି ଲଗେଇକି ଦେଖାଉଛି, ୟେଲୋର ଆଣିଛି। ଆଉ ଗୋଟେ ତ ଦେଖେଇଲି ଆପଣମାନଙ୍କୁ, ରେଡ଼୍ର ଆଣିଛି। ବହୁତ ଲମ୍ବା ଅଛି, ବଟ୍ ମୋତେ ଟିକେ ଲମ୍ବା ଆଉ ଯେତେବେଳେ ବି ମୁଁ ଲଗେଇବି ମୋତେ ଲମ୍ବା ହେଭି ଇୟରିଂ ହିଁ ମୋତେ ପସନ୍ଦ ବହୁତ। କେମିତି ଲାଗୁଛି ମୋତେ ତ ବହୁତ। ଝିଅ କହିସାରିଲାଣି ପରଫେକ୍ଟ। ମୋ ଝିଅ ତ ଅଛି ଗୋଟେ ଆଉ। ବହୁତ ବଢ଼ିଆ ଲାଗୁଛି ଆଉ ଖୋଲିବା ପାଇଁ ଜମା ଇଚ୍ଛା ହେଉନି। ହଁ, ପଢ଼େ ପଢ଼େ, ଜଲ୍ଦି ପଢ଼େ। ଡାଏରୀ ଚେକ୍ କର କ'ଣ ପାଠ ଦିଆହେଇଛି। ମ୍ୟାଥ୍ କରେ। କେମିତି ଲାଗୁଛି? ମୋତେ ଜମା ଖୋଲିବା ପାଇଁ ଇଚ୍ଛା ହେଉନି, ଆପଣମାନଙ୍କୁ ଦେଖିବା ପାଇଁ ଏମିତି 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 କରିକି ଦେଖିବା ପାଇଁ ଇଚ୍ଛା ହେଉଛି। ମୋତେ ଲମ୍ବା ହେଉଛି ବେଶୀ, ବଟ୍ ଏକ୍ସଚେଞ୍ଜ କରିବା ପାଇଁ ଜମା ଇଚ୍ଛା ହେଉନି, ରିଟର୍ନ କରିବା ପାଇଁ ଇଚ୍ଛା ହେଉନି, କାହିଁକିନା ମୋତେ ଭାରି ରଖିବା ପାଇଁ ଇଚ୍ଛା ହେଉଛି।
Also, alphabets, number, words, sentences.
ଆଉ ମୋତେ ମୋର ଭାରି ମୋର ଗୋଟେ ଚଏସ୍ ଜଣା ତ, ମୋତେ ଟ୍ୟାସେଲ୍ ବାଲା ଇୟରିଂ ମୋର ଭାରି ପସନ୍ଦ। ମିନ୍ସ ଏଇ ଯେଉଁ ଟ୍ୟାସେଲ୍ ଲାଗିଛି, ମୋତେ ଏଗୁଡ଼ା ଭାରି ପସନ୍ଦ। ଆଗରୁ ମୋର କେବଳ ଟ୍ୟାସେଲ୍ ବାଲାରୁ ଗୋଟେ ବ୍ଲାକ୍ର ଇୟରିଂ ଅଛି, ଆଉ ସବୁ କଲର୍ରୁ ମୋତେ ଦରକାର। ଆଉ ଏ ଡ୍ରେସ୍ ତ ମ୍ୟାଚିଂ ହେଉନି, ବଟ୍ ବଢ଼ିଆ ଲାଗୁଛି। ତ ଏବେ ରେଡ଼୍ଟାକୁ ଟ୍ରାଏଲ୍ କରିବା।
ମାମା, ये वाला।
ହଁ।
ଯୋଉଟା ଯୋଉ ଭୁଲ ହେଇଥିଲା।
ହଁ, କର।
ଭୁଲ ହେଲା କଣ?
ଭୁଲ ହେଲା ତ ମ୍ୟାମ୍ ସେଇଟା କରେକ୍ସନ୍ କରିବେ କହିଛନ୍ତି। ତମେ ମ୍ୟାଥ୍ କର। ତ ଜାଣିଥିବେ, ଛୁଆମାନେ ପାଠ ପଢ଼ିଲା ବେଳେ ମାଆଙ୍କୁ ତ ବୋର୍ ଲାଗେ, ତ ମାଆ ମାନେ ଲାଗିଯାଆନ୍ତି ସଜ ହେବାରେ ଆଉ ଟିକେ ଗଡ଼ିବାରେ। ମୁଁ ବି ସେ ପାଠ ପଢ଼ିଲା ବେଳେ ଟିକେ ବେଳେବେଳେ ଗଡ଼ି ପଡ଼େ। ଆଉ ଟିକେ ଟିକେ ସିଏ ବି ତ ବଡ଼ ହେଇଗଲାଣି, ନିଜେ ନିଜେ ପ୍ରାୟ ତାର ପାଠ ସେ କରିଦେଉଛି। ମୁଁ ବାସ୍ ଖାଲି ଟିକେ ଚେକ୍ କରେ, ଆଉ ବାକି ଟାଇମ୍ ସେ ପାଠ ପଢ଼ିବା ଟାଇମ୍ରେ ହିଁ ମୁଁ ସଜବାଜ ହେଇପଡ଼ିବି। କେଉଁଠି ମୋ ଡ୍ରେସିଂ ଟେବୁଲ୍ କାଢ଼ିବି, ମୋର କେଉଁଠି ପୁରୁଣା ଇୟରିଂ ଲଗେଇବି, ନୂଆ ଇୟରିଂ ଲଗେଇବି। ତ ଆଜି ନୂଆ ଇୟରିଂ ଲଗାଉଛି, ଟ୍ରାଏଲ୍ କରୁଛି। ଦିନ ସାରା ଦିନଠୁ ଆସିଲାଣି, ବଟ୍ ମୁଁ ଟ୍ରାଏଲ୍ କରିନଥିଲି ଆଉ ଭାବିଥିଲି ମୁଁ ଆପଣମାନଙ୍କ ସହିତ ହିଁ ଟ୍ରାଏଲ୍ କରିବି। ତ ଯେତେବେଳେ ଫ୍ରି ହେବି ଟ୍ରାଏଲ୍ କରିବି। ଆଉ ଆଜି ମୁଁ ଫ୍ରି ହେଲି, ଏବେ ଟ୍ରାଏଲ୍ କଲି। କେଉଁଟା ବେଶୀ ଭଲ ଲାଗୁଛି ଫେସ୍କୁ, ୟେଲୋଟା ନା ରେଡ଼୍ଟା ଧନ?
Yellow red mix.
Mix ଦୁଇଟାଙ୍କ ଭଲ ଲାଗୁଛି। ତ ମୋ ଧନ ତ କହିଦେଲା ୟେଲୋ ଆଉ ରେଡ଼୍ ବହୁତ ଭଲ ଲାଗୁଛି। ତ ଆପଣମାନେ ବି ମୋତେ କହିଦେବେ ଯେ ମୋତେ କେଉଁଟା ବେଶୀ ସୁଟ୍ କରୁଛି। ଆଉ ଯାହା ବି ଯେଉଁଟା ବି ସୁଟ୍ କଲେ ତ ମୁଁ ଦୁଇଟା ଯାକ ହିଁ ରଖିବି, କାହିଁକିନା ରେଡ଼୍ ତ ରେଡ଼୍ ସହିତ ପିନ୍ଧିବି, ୟେଲୋଟାକୁ ୟେଲୋ ଶାଢ଼ୀ ଆଉ ମୋର ୟେଲୋ କୁର୍ତ୍ତୀ ବଗେରା ଅଛି। ତ ୟେଲୋର ବଟ୍ ଏତେ ନାହିଁ, କିନ୍ତୁ ରେଡ଼୍ରୁ ବେଶୀ ଅଛି।
ମାମା, ପିଙ୍କ ବାଲା।
ରାଜଙ୍କର ମୁଁ ଟଙ୍କା ନେଇଯାଇଛି, ତ ରାଜ ଆଜି ରାଗୁଥିଲେ ଆଉ କାହିଁକି ତୁ ମୋ ଟଙ୍କା ନେଇକିରି ଇୟରିଂ ଆଣିଛୁ? ମୁଁ କହିଲି ମୁଁ ଦେଇଦେବି, ଏତେ ବ୍ୟସ୍ତ ହୁଅନି। ତ ବଢ଼ିଆ ଲାଗୁଛି ନା? ମୋତେ ବି ବହୁତ ବଢ଼ିଆ ଲାଗୁଛି। ତ ଆପଣମାନେ କମେଣ୍ଟ କରି କହିଦେବେ। ଚୁଟି ଟିକେ ପକେଇକି ଦେଖିଦେବା କେମିତି ଲାଗୁଛି। ହଁ, ମସ୍ତ ଲାଗୁଛି।
P N.
ମସ୍ତ ଲାଗୁଛି। ଆଉ ଚାଲନ୍ତୁ, ମୁଁ ଆପଣମାନଙ୍କୁ ତ ଦେଖିଥିଲି, ମୋତେ ଆପଣମାନେ କମେଣ୍ଟ କରି କହିଦେବେ। ଖୋଲିବା ପାଇଁ ଜମା ଇଚ୍ଛା ହେଉନି। ଆଉ ମୋ ଝିଅକୁ ଟିକେ ହୁଁ ହୁଁ କେଉଁଟା କେଉଁଟା?
ଡଗ୍ ନା ସ୍ୱାନ୍ ଲେଖିବି? ଫାର୍ମ।
ହଁ।
ଫାର୍ମ।
ଅକ୍ଷର ଭଲ ହେଇନି।
ଡଗ୍ ନା ସ୍ୱାନ୍?
ଆଟ୍ the farm, ଫାର୍ମରେ ଯାହାକୁ ରଖାଯାଏ ତାକୁ ପିକ୍ଚରରୁ ଦେଖିକିରି।
ଡଗ୍।
ତ ମୋତେ କମେଣ୍ଟ କରି କହିଦେବେ ସିଓର।
What about?
ତ ମୋ ଝିଅର ଟିକେ ହୋମୱାର୍କ, କ୍ଲାସ୍ ୱାର୍କ ଟିକେ ଦେଖିଦିଏ, ଆପଣମାନଙ୍କ ସହିତ ପୁଣି ମୁଁ ମିଶୁଛି। ଆଉ ପାଠ ପଢ଼ା ଚାଲିଛି, ଆଉ ଆମର ଡିନର ପ୍ରିପାରେସନ୍ ବି ଏଠି ଷ୍ଟାର୍ଟ ହେଇଗଲାଣି। ଆଉ ମୋ ବଡ଼ ଭଉଣୀକୁ ଦେଖିବେ ଆପଣମାନେ, ମୋର ଜଣେ ଫ୍ରେଣ୍ଡ କହିଛନ୍ତି ଆଉ ଯେ ବଡ଼ ଭଉଣୀକୁ ଦେଖେଇବେ ପ୍ଲିଜ୍। ତ ଦେଖନ୍ତୁ, ଏଠି ମୋ ବଡ଼ ଭଉଣୀ। ଦେଖେ, ହାଏ କହିଦେ।
ହାଏ।
ସିଏ ଆଜି ପନିର କରିବ। ପନିର କ'ଣ କରିବୁ?
ପନିର ବଟର ମସଲା।
ପନିର ବଟର ମସଲା ହେବ ଆଉ ସେ କରିବ। କେମିତି ହେବ ଏଇଟା ମୁଁ ବି ଦେଖେଇବି ଆପଣମାନଙ୍କୁ। ଯଦି ପସିବଲ୍।
ଏଇଟା ଖାସ କରି ମୋ ଝିଅ ପାଇଁ ହେଉଛି। ମୋ ଝିଅର ପନିର ହେଉଛି ଫେଭରେଟ୍। ମୁଁ ତା ପାଇଁ ଜଲ୍ଦି ଆସି ବନଉଛି।
ହଁ, ତାର ଟାଇମ୍ ବି ହେଇନଥିଲା ତା ଅଫିସରୁ ଆସିବାର, ତ ସେ କେବଳ ପନିର ବଟର ମସଲା ବନେଇବା ପାଇଁ ହିଁ ଜଲ୍ଦି ଆସିଯାଇଛି, କାହିଁକିନା ଝିଅ ଖାଇବ, ଜଲ୍ଦି ଶୋଇବ, ତ ଲେଟ୍ରେ ବନେଇଲେ ହେବନି, ତ ଜଲ୍ଦି ଆସିଯାଇଛି। ଆଉ ମୋ ଝିଅର ଏଠି ଚାଲିଛି ପାଠପଢ଼ା, ସରିନି। ଏପଟରେ ପନିର କଟା ଦେଖୁଛି।
ଝିଅର ଫେଭରେଟ୍ ନାଇଁ? ଖାସ କରି ମୋ ଝିଅ ପାଇଁ ନେଇଯିବା। ଆସିଥାନ୍ତି।
ଖାତା ବହି ସବୁ କେମିତି ପକେଇଛି ଦେଖନ୍ତୁ। ଏ ମାମୁଁ, ଗ୍ରାମାର 3 ଦେଖିଲୁ? ସବୁ ତ ସରିଯାଇଛି, କେତେବେଳେ ତାକୁ କରିଦେଇଛୁ ସବୁ ତାକୁ ପୁଣି।
Singular nouns one ହବ। Singular noun.
Singular ଆଉ ପ୍ଲୁରାଲ କ'ଣ କରାହବ?
ଏଇଟା କ'ଣ?
ଏବେ ଆମେ ସବୁ କିଚେନକୁ ଆସିଯାଇଛୁ। ଆଉ ଏବେ ପନିର ବଟର ମସଲା ହେବ। ଆଉ ପନିର ବଟର ମସଲା ପାଇଁ ଦେଖନ୍ତୁ କ'ଣ କ'ଣ ସବୁ ସାମଗ୍ରୀ ଏଠି ଅଛି। ପିଆଜ ଅଛି, କାଜୁ ଅଛି, କାଜୁକୁ ପାଣିରେ ଆଗ ଭିଜେଇ ଦେଇଛୁ। ଆଉ ଏ ରେଡ଼୍ ଚିଲି ଅଛି, ଆଉ ରସୁଣ ଅଛି, ଗାର୍ଲିକ୍ ଅଛି, ରସୁଣ ବା ଗାର୍ଲିକ୍, ଆଉ ଟମାଟୋ ଅଛି। ଏଠି ଗରମ ମସଲା, ଆଉ ଇଏ ହେଉଛି କସୁରୀ ମେଥି, ଆଉ ଇଏ କିଛି ବଟର, ଆଉ ପନିରକୁ କ୍ୟୁବ୍ସରେ ତ କଟା ହେଇଯାଇଛି, ବୁଝିପାରୁଥିବେ ଆପଣମାନେ। ଆଉ ଚିଲି ପାଉଡ଼ର, ଆଉ ଲୁଣ, ଆଉ ଏଠି ତେଲ ଆଉ ପାଣି, ଏସବୁ ଦରକାର। ଏମାନେ ଏବେ ରୋଷେଇ ଷ୍ଟାର୍ଟ କରିବେ। ତ ମୋର ଏବେ ବି ଛୁଟି, ଡିନରରେ ମୋର ବି ଏବେ ଛୁଟି ହେଇଗଲା। ଆଉ ଖାଲି ଗରମା ଗରମ ପୁରୀ ଆଉ ରୋଟି ହେବ, ତାପରେ ଆମେ ଖାଇବୁ। ଇଏ ଏବେ ପିଆଜ ଆଉ ରସୁଣ ଆଉ ଟମାଟୋ ଫ୍ରାଏ କରୁଛି। ଆଉ ତାପରେ ଏଇଟା ସବୁ ଆଉ ଇଏ ରେଡ଼୍ ଚିଲି ବି, ପିଆଜ, ରେଡ଼୍ ଚିଲି ଆଉ ଗାର୍ଲିକ୍ ଆଉ ଟମାଟୋ ମିଶିକିରି ଫ୍ରାଏ ହେବ। ଫ୍ରାଏ ହେଲା ପରେ, ଟିକେ ଥଣ୍ଡା ହେଲା ପରେ ଏଟାକୁ ପୁରା ଫାଇନ୍ ପେଷ୍ଟ ବନାହେବ। କାଜୁ ବି ପଡ଼ିକିରି ଫ୍ରାଏ ହେବ। ମୁଁ ଜାଣିନି ତ, ମୋ ଭଉଣୀ ଜାଣିଛି, ତ ମୁଁ ଯାହା ଦେଖିବି କହିବି। ଏଇ ସବୁ ଫ୍ରାଏ ହେଲା ପରେ, ଟିକେ ଥଣ୍ଡା ହେଲା ପରେ ଗ୍ରାଇଣ୍ଡ ହେବ। ଆମର ଡିନର ପ୍ରିପାରେସନ୍ ଚାଲିଛି। ଆଉ ପାଠପଢ଼ା ସରିଲା ମୋ ଝିଅର। ଆଉ ଏଠି ସିନୁ ସହିତ ଖେଳୁଛି। ସିନୁ ଆସିଯାଇଛି। ସିନୁ ସବୁବେଳେ ରାତିରେ ଏଇ ଟାଇମ୍ରେ ଆମ ଘରକୁ ଆସୁଛି। କାଲି ଆସିଥିଲା, ପରଦିନ ଆସିଥିଲା, ତ ସବୁଦିନ ଆସୁଛି। ଆଉ ଆମକୁ ବଢ଼ିଆ ମଜା ଲାଗୁଛି ତା ସହିତ ଖେଳିବାକୁ। ଆଉ ମୋ ଝିଅ କହୁଛି ମୁଁ ଧରିବି। ମୁଁ ଧରିଥିଲି, ବଟ୍ ଝିଅ କହୁଛି ମୁଁ ଧରିବି, ମାମା ମୋ କୋଳକୁ ଟିକେ ଦେ। ଏ କିଏ କିରେ ସିନୁ? ହେଇ ହେଇ ଏଇଲେ କିଏ ଲେ, କିଏ ଲେ, କିଏ କିଲେ? ତୁ ପନିର ଖାଇବୁ? କାନ୍ଦିଲା, ଚିଡ଼ିଲା, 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 ଚିଡ଼ିଲା। ତୋ କୋଳରେ ସେ ବସିବନି।
ମସଲା ଭାଜି ହେଇଗଲା, ଏବେ ପ୍ଲେଟ୍କୁ କାଢ଼ିଦେଲି। ଥଣ୍ଡା ହେଇଯିବ। ଥଣ୍ଡା ହେଇଗଲା ପରେ ତାକୁ ପେଷ୍ଟ ବନେଇଦେବା।
ସିନୁ ଏ ସବୁତକ ଫ୍ରୁଟ୍ ଖାଇବ, ଗ୍ରେପ୍ସ ଖାଇବ, ୱାଟରମେଲନ୍ ଖାଇବ, ସବୁ ଖାଇବ ସିନୁ।
କଥା କହିଲେ ଖୁସି ହବ।
ସିନୁ, ସିନୁ କାଇଁ? ସିନୁ କାଇଁ? ସିନୁ କାଇଁ? ସିନୁ କାଇଁ? ସିନୁ କଥା କହିବ? କୁହୁ ଦିଦି କାଇଁ? କୁହୁ ଦିଦି, କୁହୁ ଦିଦି, କୁହୁ ଦିଦି, କୁହୁ ଦିଦି କାଇଁ? କାଇଁ କୁହୁ?
ଏ ଚିନୁ। ସବୁ ମସଲା ଗୁଡ଼ା ଫ୍ରାଏ କଲା ପରେ ତାକୁ ପେଷ୍ଟ କରାହେଇଯାଇଛି, ପୁରା ଫାଇନ୍ ପେଷ୍ଟ। ଆଉ ଏବେ ରିଫାଇନ୍ ତେଲ କଡ଼େଇରେ, ତାପରେ କ'ଣ ଦିଆହେବ?
କାଶ୍ମୀରୀ ଚିଲି ପାଉଡ଼ର।
ଆଥିରେ ଲଙ୍କା ବଟା ହେଇଛି।
ଲଙ୍କା ମୁଁ ଅଳ୍ପ ବାଟିଛି, ଝିଅ ଖାଇପାରିବନି, ରାଗ ହେଇଯିବ। କାଶ୍ମୀର ଚିଲି ପାଉଡ଼ରଟା ଖାଲି କଲର୍ ପାଇଁ, କିଛି ରାଗ ହେବନି।
ମସଲା ପରେ ଗରମ ମସଲା ଆଡ଼୍ କରାହେଲା। ଏବେ କସ୍ତୁରୀ ମେଥି।
ତାପରେ ମିକ୍ସ।
ଏଥରକ ମୋ ଝିଅ କହିବ, ମୁଁ ଆଉ କିଛି କହିବିନି।
10 ମିନିଟ୍ ଘୋଡ଼େଇ ଦେବା ଟିକେ।
5 ମିନିଟ୍।
10 ମିନିଟ୍।
10 ମିନିଟ୍। ଚାଟ ହେଲା।
ଏଇଟା ରେକର୍ଡ଼ ହେଇନଥିବ। ଚିନି ଗୋଟେ ଚାମଚ ଆଡ଼୍ କରାହେଲା।
ଯିଏ ଚାହିଁଲେ ଅମୁଲ ଫ୍ରେଶ୍ କ୍ରିମ୍ ଦେଇପାରିବେ, ବଟ୍ ଆମର ନାହିଁ ଅମୁଲ ଫ୍ରେଶ୍ କ୍ରିମ୍, ସେମିତିରେ କରିଦେଇଛି।
ବାଡ଼େଇକି କହୁଥିଲା ଶୁଭିବନି।
ଅମୁଲ କ୍ରିମ୍ ଦିଆ ହୁଏ ନା।
ଅମୁଲ ଫ୍ରେଶ୍ କ୍ରିମ୍ ଚାହିଁଲେ ୟୁଜ୍ କରିପାରିବେ। ଆମେ କ୍ରିମ୍ ୟୁଜ୍ କରୁନୁ, ବହୁତ ରିଚ୍ ହେଇଯିବ। ଏକରେ କାଜୁ ପଡ଼ିଲାଣି ଆଉ ବଟର୍ ବି ପଡ଼ିବ, ତ ବହୁତ ରିଚ୍ ହେଇଯିବ। ତ ଆମେ କିଛି ଜିନିଷ ସ୍କିପ୍ କରିଯାଇଛୁ, ତ ଆପଣମାନେ ଚାହିଁଲେ ୟୁଜ୍ କରିପାରିବେ। ମସଲା ତ ବେଶୀ ଫ୍ରାଏ ହେବନି, ଟିକେ ଫ୍ରାଏ ହେଇଗଲା ପରେ ଆମେ ତାକୁ ପାଣି ଆଡ଼୍ କରାହେଇଯାଇଛି। ଏବେ ପନିର ଆଡ଼୍ ହେବ। ମସଲା କାହିଁ ବେଶୀ ଫ୍ରାଏ ହେବନି, କାହିଁକିନା ଅଲରେଡ଼ି ଆମେ ପିଆଜ କଞ୍ଚା ଏସବୁ ଆମେ ଫ୍ରାଏ କରିକି ପେଷ୍ଟ କରାହେଇଥିଲା, ତ ସେଥିପାଇଁକା ବେଶୀ ଫ୍ରାଏ କରିବା ଦରକାର ନାହିଁ, ମସଲା ବେଶୀ କଷିବା ଦରକାର ନାହିଁ କିଛି ବି। ଏବେ ରେଡ଼ି ହେଇଗଲା ପନିର ବଟର ମସଲା ଆଉ ଆଡ଼୍ ହେଇଗଲା ଏବେ ବଟର। ତ ଆମର ଟିକେ ଆମେ ଗ୍ରେଭି ବାଲା ପସନ୍ଦ କରୁ, ତ ଆମେ ଟିକେ ବେଶୀ ଗ୍ରେଭି ରଖିଛୁ। ତ ଆପଣମାନେ ଯିଏ ଚାହିଁବେ ତ ପୁରା ମାନେ ଥିକ୍ ଗ୍ରେଭି ବନେଇ ପାରିବେ। ଆମେ ଟିକେ ପତଲା ଗ୍ରେଭି ବନେଇଛୁ। ତ କେମିତି ଲାଗିଲା ରେସିପିଟା କମେଣ୍ଟ କରିକି ସେୟାର କରି କହିଦେବେ। ଆଉ ଆପଣ ନିଶ୍ଚୟ ଏମିତି ଟ୍ରାଏ କରନ୍ତୁ, କେମିତି ଲାଗିଲା କମେଣ୍ଟ କରିକିରି ବି କହିବେ, ମାନେ ବନେଇଲା ପରେ କେମିତି ଲାଗିଲା। ତ ଆମେ ଚାଲିଲୁ ଏବେ ଆମର ରୁଟି ଆଉ ପରଠା ହେବ, ତାପରେ ଆମେ ଖାଇବୁ। ମୋ ଝିଅର ଖାଇବା ରେଡ଼ି, ଆଉ ସେ ଜଲ୍ଦି ଖାଇଲେ ଜଲ୍ଦି ଶୋଇବ, ତ ଏବେ ତାର ଖାଇବା ଟାଇମ୍। ପନିର ଅଲରେଡ଼ି ସେ ଖାଇସାରିଲାଣି। ପନିର ହେଲା ବେଳଠୁ ମୁଁ ଖାଇବି ମୁଁ ଖାଇବି, ତ ଖାଇକି ଟେଷ୍ଟ କରିସାରିଲାଣି ଆଉ ବଢ଼ିଆ ହେଇଛି କହିଲା। ତ ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ ଏଇ ପନିର ବଟର ମସଲା ରେସିପିଟା, ଆଉ କେମିତି ଲାଗିଲା କମେଣ୍ଟ କରି କହିବେ। ଖା ଜଲ୍ଦି, ଟିଭି ଦେଖିଲା। ତ ମୋ ଝିଅ ଏମିତି ହିଁ ଖାଏ ସବୁବେଳେ।
ତଳେ ରଖ।
ଟିକେ ମୋ ଘରେ ମୁଁ କହିଛି ନା, ଯେମିତିକି ଲାଇଟ୍ର ପ୍ରୋବ୍ଲେମ୍, ତ ଅନ୍ଧାର ଅନ୍ଧାର ଆସେ।
ଇସ୍ କି ଟିଭି ଦେଖିଲା ବା। ଇସ୍।
ଏପଟେ ସିନୁ ଟିଭି ଦେଖୁଛି। ସିନୁ ଅଛି, ସିନୁକୁ ପୁରୀ ଦେବା?
ହଁ, ଦେବା, ଚାଲୁନା।
ଖା, ମତେ ଗୋଟେ ପନିର ଦେ। ଡେଲିସିୟସ୍। ଆଉ ଏପଟରେ ସିନୁକୁ ଦେଖନ୍ତୁ, ଟିଭିକୁ ପିଇ ଯାଉଛି।
ଆଉ 2 ମାସ 2.5 ମାସର, ଆଉ ତାର ବହୁତ ବଢ଼ିଆ ଆକ୍ଟିଭ ଅଛି, ଆକ୍ଟିଭିଟି ଅଛି। ଆଉ ମାନେ ସାଇଡ଼୍ ହେବାକୁ, ମାନେ ଯେମିତି କଡ଼େଇ ହେବା ପାଇଁ ସେ ଟ୍ରାଏ କଲାଣି। ଆଉ ଅଳ୍ପ ଦିନରେ ପେଟେଇବ। ମୁଁ ସବୁ ଦେଖେଇବି ଆପଣମାନଙ୍କୁ ତାର ହରକତ ସବୁ, କାହିଁକିନା ସିଏ ତ ଡେଲି ଆମ ଘରକୁ ଆସୁଛି। ଆଉ ମୋତେ ଝିଅମାନେ ମୋର ବହୁତ ଫେଭରେଟ୍। ମୁଁ ଝିଅମାନଙ୍କୁ ବହୁତ ବହୁତ ଭଲ ପାଏ। ସିନୁ, ଏ ଟିଭି ପିଇଗଲୁ ତୁ ଦିଦି ପରିକା। କ୍ୟୁଟ୍ କ୍ୟୁଟ୍ ତାର ପାଦ ଗୁଡ଼ା ହେଇଛି, କ୍ୟୁଟ୍ ପାଦ, କ୍ୟୁଟ୍ ପାଦ ତାର। ତ ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଆଉ ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ତ ମୁଁ ଜାଣିଯିବି। ଆଉ ଗୋଟେ କମେଣ୍ଟ ବି କରି ମୋତେ ଜଣାଇଦେବେ ଯେ କେମିତି ଲାଗିଲା ବ୍ଲଗ୍ଟି। ପୁରା ଏନର୍ଜେଟିକ୍ ଥିଲା ଆଜିର ବ୍ଲଗ୍ଟି। ଆଉ ମାନେ ପୁରା ଏନର୍ଜିରୁ ଷ୍ଟାର୍ଟ ମୁଁ କରିଥିଲି, ୱାକ୍ ନେଇଗଲି ଆପଣମାନଙ୍କୁ। ତ ୱାକ୍ ଯାଆନ୍ତୁ ଆଉ ଦେହ ସବୁବେଳେ ସୁସ୍ଥ ରହିବ। ଡେଲି ଯଦି ଯିବେ, ତାହେଲେ ନିହାତି ନିହାତି ରେଜଲ୍ଟ ଆସିବ ୱାକ୍ର, ତ ଜାଣିଥିବେ ଆପଣମାନେ। ତ ମୁଁ ବେଶୀ କିଛି ଆଉ କହିବିନି, ଏଇଠି ଏଣ୍ଡ କରିଦେଉଛି। ଭୋକ ଲାଗିଲାଣି, ଯାଉଛୁ ଆମେ ଖାଇବୁ। ଆପଣମାନଙ୍କୁ ତ ପୁରା ରେସିପି ଦେଖେଇଦେଲି ବଟର ମସଲା ପନିର। ଆପଣମାନେ ଟ୍ରାଏ କରିବେ, କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରି କହିବେ, କାହିଁକିନା ବହୁତ ଡିଲିସିୟସ୍ ହେଇଛି। ଆଉ ଯିଏ କହୁଥିଲେ ମୋ ବଡ଼ ଭଉଣୀକୁ ଦେଖିବେ ଡିଅର୍, ଜଣେ ମୋ ଫ୍ରେଣ୍ଡ କହୁଥିଲେ, ତ ଇଏ ମୋ ବଡ଼ ଭଉଣୀ। ଆପଣମାନେ ଦେଖିଥିବେ, ମୁଁ ଛାଡ଼ିଛି ଆଗରୁ ବହୁତ ଥର ବଡ଼ ଭଉଣୀକୁ ଦେଖେଇଛି। ତ ରହିଲି, ଟେକ୍ କେୟାର। ଯଦି ମୋତେ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ତ ମୋତେ ଫଲୋ କରନ୍ତୁ ଫେସବୁକ୍ରେ ଚିନୁରାଜରେ, ଆଉ ଇନଷ୍ଟାରେ ଫଲୋ କରନ୍ତୁ ଚିନୁଲକ୍ଷ୍ମୀ ଫ୍ୟାସନ୍ରେ। ତ ଗୁଡ଼୍ ନାଇଟ୍, ଶୁଭରାତ୍ରି। କାଲି ପୁଣି ଆସିବି ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ ସହିତ। Bye bye.